ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା କୋରନ୍ଦ ଗ୍ରାମ ପଞ୍ଚାୟତର ସରକାରୀ ବାଁସରିଆ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 108 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷୟିତ୍ରୀ ମାତ୍ର ଜଣିଏ। ଜଣେ ଶିକ୍ଷୟିତ୍ରୀରେ ଛାତ୍ରଛାତ୍ରୀମାନେ ଯାହା ଶିକ୍ଷା ପାଉଥିଲେ। ଏ ବିଷୟରେ କୋରନ୍ଦ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ରଞ୍ଜନ ସେଠୀଙ୍କ ନେତୃତ୍ୱରେ ଗତ 18/5/2023ରେ ଅନଶନରେ ବସିବା ପରେ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେଇଥିଲେ ଦୁଇ ଜଣ ଶିକ୍ଷକ ଦେବା ପାଇଁ। କିନ୍ତୁ ଏବେ ଜଣେ ଶିକ୍ଷକ ଦେଇଥିବାରୁ ଆଜି ତାଙ୍କ ସହ ଅଭିଭାବକମାନେ ସ୍କୁଲରେ ତାଲା ପକାଇବା ସହିତ ଦେଇଥିବା ଲିଖିତ ପ୍ରତିଶ୍ରୁତି ବିରୁଦ୍ଧରେ ଏକ ଲିଖିତ ଏତଲା ଦେଇଛନ୍ତି। 108 ଜଣ ଛାତ୍ରଛାତ୍ରୀ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଦୁଇ ଜଣ ଶିକ୍ଷକ କ'ଣ ବା ଶିକ୍ଷା ଦେବେ ଏବଂ ଛାତ୍ରଛାତ୍ରୀମାନେ କେତେ ଦୂର ଶିକ୍ଷା ପାଇବେ, ତାହା ଭବିଷ୍ୟତ କହିବ। ସରକାର ହରିଜନ ଆଦିବାସୀମାନଙ୍କ ପାଇଁ ମିଥ୍ୟା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ସିଧା ପ୍ରମାଣିତ କରୁଛି। ତେବେ ଦେଖିବାକୁ ବାକି ରହିଲା ସରକାର କି ପଦକ୍ଷେପ ନେଉଛନ୍ତି।
ଗୀତାଞ୍ଜଳି ସେଠୀ, କୋରନ୍ଦ ଗ୍ରାମ ପଞ୍ଚାୟତ ସରପଞ୍ଚ। ଥାନାକୁ ଆସିବାର କାରଣ ଯେ ବିଓ ସାର୍ଙ୍କ ନାଁରେ ଗୋଟେ ଏଫଆଇଆର୍ ଦିଆହେଇଥିଲା ଯେ ସ୍କୁଲକୁ ମାଷ୍ଟର ନାହାନ୍ତି, ଆମର 115 ଜଣ ପିଲାକୁ ଗୋଟିଏ ଶିକ୍ଷକ, ସେଥିପାଇଁ କମ୍ପ୍ଲେନ୍ ଦିଆହେଇଥିଲା। ସେ କହିଥିଲେ କି ତିନିଟା ସାର୍ ଦେବେ ବୋଲି। ପୁଣି ପୁନର୍ବାର ତାଙ୍କୁ ଜଣେଇଲୁ, ସେ ଦେଲେନି। ପୁଣି ଆଜି ସେଥିପାଇଁ ଏଫଆଇଆର୍ ଦେବାକୁ ଆସିଥିଲୁ। ସେ ସାର୍ ନ ଦେବା ଦୃଷ୍ଟିରୁ ପିଲାଙ୍କୁ ଆଣି ଗଛ ମୂଳେ ବସେଇକି ସେଥିପାଇଁ ତାଲା ପକେଇଛୁ।
ରଞ୍ଜନ କୁମାର ସେଠୀ, କୋରନ୍ଦ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଆଜ୍ଞା, ଆମେ 18/5/2023 ମସିହାରେ ବିଓ ଅଫିସ ଆଗରେ ଆମର ଯେଉଁ ପ୍ରାଥମିକ ଶିକ୍ଷା ଅଛି ବାନସରିଆରେ, ଗୋଟେ ହରିଜନ ବସ୍ତିରେ ଅବସ୍ଥିତ। ତେଣୁ ଆମେ ଅନଶନ କରିଥିଲୁ, ଆମରଣ ଅନଶନ କରିଥିଲୁ। 108 ପିଲା, ପାଞ୍ଚଟା କ୍ଲାସ୍ ରୁମ୍। ତେଣୁ ଆମର ଶିକ୍ଷକ ଗୋଟିଏ ଶିକ୍ଷକ ଥିଲେ। ତେଣୁ ଆମେ ଶିକ୍ଷକ ଦାବିରେ ଆମରଣ ଅନଶନ କରିଥିଲୁ। ଆମକୁ ଲିଖିତ ପ୍ରତିଶ୍ରୁତି ବିଓ ଦେଇଥିଲେ ଯେ ସ୍କୁଲ ଖୋଲିଲେ ଆମେ ଷ୍ଟ୍ରେନ୍ଥ ଆମର ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ତିନୋଟି ଶିକ୍ଷକ ଆମେ ନିଯୁକ୍ତି ଦେବୁ। ଆମେ ଲିଖିତ ପ୍ରତିଶ୍ରୁତି ପାଇଲା ପରେ ଆମେ ଯାଇଥିଲୁ। ଗଲା କାଲି ଗୋଟିଏ ଶିକ୍ଷକ ନିଯୁକ୍ତି ଦେଇଛନ୍ତି। ତେଣୁ ଆମର ପିଲାଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନ ଦେବାରୁ ଆମେ ପୁନର୍ବାର ସ୍କୁଲ ତାଲା ପକାଇ ଅଭିଭାବକମାନେ ଏବଂ ସରପଞ୍ଚ ଆଉ ପିଲାମାନଙ୍କୁ ନେଇକି ଆମେ ସ୍କୁଲ ତାଲା ପକାଇଥିଲୁ। ତାଲା ପକାଇ ଆମେ ଧାରଣାରେ ବସିଛୁ ଆଉ ଅଭିଭାବକମାନେ ପିଲାଙ୍କୁ ଗଛ ମୂଳେ ବସେଇକି ପାଠ ପଢ଼ାଉଛନ୍ତି। ଆମେ ଏଠି ଥାନାକୁ ବି ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ, ବିଓଙ୍କ ନାଁରେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେବାର କାରଣ ହେଲା, ଆମକୁ ଯେଉଁ ଏତେ ଲୋକ ଆମେ ଅନଶନରେ ବସିଥିଲୁ, ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଛୁଟି ପୁରିଲେ ଆମେ ପିଲାଙ୍କ ଷ୍ଟ୍ରେନ୍ଥ ଅନୁଯାୟୀ ଶିକ୍ଷକ ଦେବୁ। ତେଣୁ ଶିକ୍ଷକ ଦେଲେ ନାହିଁ, ଆମକୁ ମିଛ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଲେ। ଆମର ମର୍ଯ୍ୟାଦା ହାନି ହେଇଛି ଏବଂ ଆମ ଶିକ୍ଷାର ଯେଉଁ ପ୍ରାଥମିକ ଶିକ୍ଷାର ହାନି ହେଇଛି। ସେଥିପାଇଁ ଆମେ ପୋଲିସରେ ଆଶ୍ରୟ ନେଇଛୁ, ତାଙ୍କ ନାଁରେ ଏଫଆଇଆର୍ କରିଛୁ। ଆମେ କହି ରଖିବାକୁ ଚାହେଁ, ଓଡ଼ିଶା ସରକାର ଯେଉଁ 5T ନାଁରେ ଡିଣ୍ଡିମା ପିଟୁଛନ୍ତି, ଯେଉଁ ହରିଜନ ଆଦିବାସୀ ପିଲାଙ୍କୁ କେମିତି ଶିକ୍ଷାର ପ୍ରାୟୋରିଟି ଦିଆହେଉଛି, କିନ୍ତୁ ଏଠି ହରିଜନ ବସ୍ତିରେ ଶିକ୍ଷା ଅନୁଷ୍ଠାନ, ତେଣୁ ଏଠି ଶିକ୍ଷାର କୌଣସି ପ୍ରାୟୋରିଟି ଦିଆହେଉନାହିଁ, ଆବଶ୍ୟକତା ଶିକ୍ଷକ ଦିଆଯାଉନାହିଁ। ଏବଂ ସେଠି ଆମେ ଯେତେ ବି ଯେତେ ଯାହା ଚେଷ୍ଟା କଲେ ବି ମଧ୍ୟ ଆମକୁ ଆମର ଛାତ୍ରଛାତ୍ରୀଙ୍କ ଅନୁଯାୟୀ ଶିକ୍ଷକ ଦିଆଯାଇନି। ତେଣୁ ଆମେ ଏଠି 5T ସଚିବଙ୍କୁ ଅନୁରୋଧ କରୁଛୁ, ଏଠି ଚାକଚକମା କୋଠାଘର ନ କରି ଏଠି ଶିକ୍ଷା ଅନୁଷ୍ଠାନରେ ଶିକ୍ଷକ ଦେବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଶିକ୍ଷାର ମାନ ଉନ୍ନତି ହେବ, ନହେଲେ ଶିକ୍ଷା ଓଡ଼ିଶା ରାଜ୍ୟର ଅବନତି ଘଟିବ।
ରାଜକନିକାରୁ ନୁରେ ଖାନଙ୍କ ରିପୋର୍ଟ, କାମୟାବ ଟିଭି।